ଗାଁର ପୁରୁଷମାନଙ୍କୁ କଲବଲ କରୁଛନ୍ତି ଗାଁର ମହିଳା। ଗାଁର ସମସ୍ତ ମହିଳାମାନେ ମଦ ପିଇ ମାତାଲ ହେଉଛନ୍ତି, ଆଉ ପୁରୁଷମାନେ ଗାଁରେ ମୁଣ୍ଡ ଟେକି ଚାଲି ପାରୁନାହାନ୍ତି। ମହିଳାମାନେ ଦେଶୀ ମଦ ପିଇ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଥିବା ଅଭିଯୋଗ ହୋଇଛି। ଏବେ ଗାଁର ପୁରୁଷମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମଦୁଆ ମହିଳାମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗାଁର ସମସ୍ତ ପୁରୁଷମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପୂଜାରୀପୁଟ ପଞ୍ଚାୟତ ଅଧୀନରେ ଥିବା କୋଣ୍ଡାଗୁଡ଼ା ଗାଁରେ। ଖାଲି ଏତିକି ନୁହେଁ, ଅଭିଯୋଗ ଆସିଛି ତାହା ନୁହେଁ, ସରକାରଙ୍କ ପକ୍ଷରୁ ରାସନ କାର୍ଡରେ ଯେଉଁ ଚାଉଳ ମିଳୁଛି, ସେହି ଚାଉଳକୁ ମଧ୍ୟ ବିକ୍ରି କରି ମହିଳାମାନେ ମଦ ପିଉଥିବା ଅଭିଯୋଗ ହୋଇଛି।
ଏ ମଦ ବନ୍ଦ କରିବା ପାଇଁ ଆସିଥିଲି ସାର୍। ଯେତେ କହିଲେ ବି ଶୁଣୁନାହାନ୍ତି, ଯେତେ କହିଲେ ବି ଶୁଣୁନାହାନ୍ତି, ବନ୍ଦ କଲେ ବି ବନ୍ଦ କରୁନାହାନ୍ତି। 20-30 ବର୍ଷ ହେଲାଣି ତାଙ୍କେ ପିଉଛନ୍ତି ଲେଡ଼ିଜ୍ ଯାକ। ଯେତେ କହିଲେ ବି ଶୁଣୁନାହାନ୍ତି। କହିଲାରୁ ତାଙ୍କେ ପାଟିତୁଣ୍ଡ ବି ଲାଗିଲେ। ବନ୍ଦ କଲାରୁ ବି ଶୁଣିଲେ ନାହିଁ। ତାହିଁରେ ଥାନାରେ ଯିବୁ, ଆପ୍ଲାଏ କରିବୁ, ଆରି ଆମେ ଇଏ କରିବୁ କହି କହି ତାଙ୍କେ କହିଲାରୁ ଶୁଣିଲେ ନାହିଁ। ଯେଉଁଟା କରୁଛୁ କର ବୋଲି କହିଲେ ସେ ତାଙ୍କେ। ତାଙ୍କେ ଚାଉଳ ମାଣ୍ଡିଆ ଯାକ ଯେଉଁ ଥିଲା ନେଇକିନା, ଚାଉଳ ନେଇକିନା ମଦ ଫନ୍ଦ ନେଇକିନା ଖାଉଛନ୍ତି, ସେଇ ଚାଉଳ ଯାକ ଚାଉଳ ସରେଇ ଦେଲେ ଆଉ ପୁରା ରହିଯାଇଛି ତାଙ୍କ। ଥାନା ବାଲା ବନ୍ଦ କରିବୁ କହିଲେ ସାର୍।
ମୁଁ କହିବାଟା, ଆମର ଘର ଓନ୍ଲି 30 ଘର ଅଛୁ ଆମର ଗାଁରେ କଣ୍ଡାଗୁଡ଼ା। ହେଲେ 30 ଘର ସେଠି ରହୁଛୁ। ହେଲେ ଲେଡ଼ିସ୍ ମାନେ ଯାକ ଏକା ବେଶୀ ମଦ ବ୍ୟବହାର କରୁଛନ୍ତି, ଜେଣ୍ଟସ୍ ନାହିଁ ସେତେ। ଆଉ ଆମେ ଜମିରେ ଯାଇଥିବୁ କି କେଉଁ କାମ ଧନ୍ଦାରେ ମିଶା ଆମେ ଯାଇଥିବୁ ନାଇଁ କି, ଜେଣ୍ଟସ୍ ଲୋକ ନା। ହେଲେ ସନ୍ଧ୍ୟାବେଳକୁ ଆମେ ଘରେ ପହଞ୍ଚିଲା ବେଳକୁ ସେମାନେ ପୁରା ଫୁଲ୍ ମାତି ଦେଇକିନା ଘରେ ଶୋଇଥାଉଛନ୍ତି। ଆଉ ରାନ୍ଧାବାଢ଼ା କିଛି ନାହିଁ, ରୋଷେଇବାସ କିଛି ନାହିଁ, ଏ ଧନ୍ଦାରେ ଥାଉଛନ୍ତି। ଆମେ ପୁରା ହଇରାଣ ହେଇଯାଉଛୁ। ଆହୁରି ପଇସା ବୋଲେ ଘରେ ଥିଲା ଚାଉଳ ଯାକ ବିକୁଛନ୍ତି, ଧାନ ମିଶା ଆମେ କମେଇ ଖାଉଛୁ, ଧାନ ମାଣ୍ଡିଆ ମିଶା ବିକ୍ରି କରି ମଦ ପିଉଛନ୍ତି ଆହୁରି।
କୀର୍ନାଥ ଭୂମିଆ, ଖଣ୍ଡାଗୁଡ଼ା। ଆଜ୍ଞା, ଆମର ଗାଁରେ ବହୁତ ଦିନରୁ ମଦ ବିକ୍ରି ହେଉଛି, ପ୍ରାୟ 20 ବର୍ଷ ଖଣ୍ଡେ ହେଲାନି। ବହୁତ ଥର ଗାଁରେ ପୋଲିସ ସଭା କରି ମିଟିଂ ଫିଟିଂ କରି ମିଶା ମନା କରୁ, ହେଲେ ବି ମାନିଲେ ନାହିଁ। ବହୁତ କହିଲା ପରେ ବି ଆମକୁ ଗାଳି ଗୁଲଜ କରି ଯେଉଁଟା କରୁଛ କର ବୋଲିକିନା କହିଲେ। ସେଥିପାଇଁ ଆମେ ବାଧ୍ୟ ହେଇକିନା ଆମେ ଏଫଆଇଆର୍ ଦେବାକୁ ଆସିଛୁ ଥାନାରେ। ନା, ଲେଡ଼ିସ୍ ବେଶୀ ପିଉଛନ୍ତି, ଛୋଟ ଛୋଟ ପିଲା ଟୋକି ଅଛି, ଛୋଟ ଛୋଟ ପିଲା ଟୋକିଆ ରୋଷେଇ ବାସ କରୁଛନ୍ତି। ତାଙ୍କେ ଦିନ ସାରା ରାତି ଯାକ ମଦ ପିଇକିନା ଡେଲି ପିଇକିନା ଶୋଇଥିବେ। ଚାଉଳ ମାଣ୍ଡିଆ ଯେଉଁ ସରକାର ଦଉଛି, ସେ ରାସନ ଚାଉଳ ନେଇକିନା ସବୁ ମଦ ପିଇଛନ୍ତି। ଯେଉଁଟା ଥାଉଛି ଘର ସବୁ ଦାନା ମାଣ୍ଡିଆ ସବୁ ନେଇକିନା ମଦ ପିଇକିନା ରାତି ଦିନ ସବୁ ଡେଲି ପିଇକିନା ଶୋଇଥିବେ। ଆଜ୍ଞା, ଆଜି ଥାନାରେ ଗୋଟେ ଦେଲୁ ଆଉ ଏକ୍ସାଇଜ୍ ବାଲା ଗୋଟେ ଦେଲୁ। ହଁ, ଥାନା ବାଲା ଆମେ ଆକ୍ସନ୍ ନେବୁ ବୋଲିକିନା କହିଛନ୍ତି। ହେଲେ ଆମେ ଆଉ ଥରେ ଇଏ କରିବୁ।
ଏପଟେ ଗାଁର ମହିଳାମାନଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ଗାଁର ପୁରୁଷମାନେ। ତେବେ ଦେଖିବାକୁ ବାକି ରହିଲା ସମସ୍ୟାର ସମାଧାନ ପୋଲିସ କେବେ କରୁଛି। କୋରାପୁଟରୁ ସିଏଚ୍ ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ମାନି ଟିଭି।